ଦେଖନ୍ତୁ, ଆମର ଓଡ଼ିଶା ପୋଲିସ ତରଫରୁ ଗୋଟେ ସାଇବର ସଚେତନତା ସପ୍ତାହ ଆରମ୍ଭ ହୋଇଛି। ଆମର ଏଥିରେ ଏଇ ମାସ 2 ତାରିଖରୁ ଆରମ୍ଭ ହେବ ଏବଂ 15 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ପ୍ରତ୍ୟେକ ଥାନାରେ ଏଇଭଳି ସିଷ୍ଟମ୍ ଚାଲିଛି। ଆଜି କାକଟପୁର ଥାନାରେ ଏଇ ସାଇବର ସଚେତନତା ଆମେ ଆରମ୍ଭ କରିଛୁ ଏବଂ ଭଲରେ ଭଲରେ ସମାପ୍ତ ହେଇଛି ମଧ୍ୟ। ତେବେ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିଭଳି ସାଇବର କ୍ରାଇମ୍ ହେଉଛି, ଲୋକମାନେ କେମିତି ଠକେଇରେ ପଡ଼ୁଛନ୍ତି ଏବଂ ସେଠୁ କେମିତି ସେମାନେ ମୁକୁଳିବେ, ତାଙ୍କର ନିଜର କଷ୍ଟ ଅର୍ଜିତ ସମ୍ପତ୍ତି କେମିତି ସେମାନେ ଭଲରେ ଭଲରେ ରଖିପାରିବେ, କେମିତି ସାଇବର ଠକମାନଙ୍କୁ ତାଙ୍କର ସମ୍ପତ୍ତି ହସ୍ତାନ୍ତର ନ କରିବେ। ତେଣୁ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକମାନଙ୍କ ପାଖରେ ପହଞ୍ଚିବା ଏବଂ ଲୋକମାନଙ୍କୁ ସମସ୍ତଙ୍କୁ ଜାଗ୍ରତ କରିବା ଓ ସଚେତନ କରିବା। ଦେଖନ୍ତୁ, ସରକାରଙ୍କ ତରଫରୁ ତ ବହୁତ ପଦକ୍ଷେପ ଅଛି, ତଥାପି ଓଡ଼ିଶା ପୋଲିସ ତରଫରୁ ଆମେ ସମସ୍ତଙ୍କୁ ସତର୍କ କରାଉଛୁ। ଗାଁ ଗାଁରେ ଏମିତି ଆମ ପୋଲିସ ତରଫରୁ ମଧ୍ୟ ବହୁତ ପ୍ରକାର କାର୍ଯ୍ୟକ୍ରମ ତିଆରି କରୁଛୁ, ସମସ୍ତଙ୍କୁ ସଚେତନ କରାଉଛୁ। ଯେଉଁମାନେ ଏମିତି ଠକାମିରେ ପଡ଼ୁଛନ୍ତି, ସେମାନେ ଥାନାକୁ ଆସୁଛନ୍ତି ଏବଂ ଆମର ସାଇବର ସେଲ୍ ଯେଉଁ ଅଛି, ଏସ୍ପିଙ୍କର ନିର୍ଦ୍ଦେଶରେ ଯେଉଁ ସାଇବର ସେଲ୍ କାମ କରୁଛି, ତାଙ୍କ ଦ୍ୱାରା ମଧ୍ୟ ଆମେ ତାଙ୍କୁ ତାଙ୍କର ଯେଉଁ ଠକାମି ସେମାନେ ପଡ଼ିଛନ୍ତି, ସେଠୁ କେମିତି ସେମାନେ ମୁକୁଳିବେ, ତାକୁ ମଧ୍ୟ ଆମେ ବ୍ୟବସ୍ଥା କରୁଛୁ। ନିଶ୍ଚିନ୍ତ ଭାବରେ ମାନେ ଲୋକମାନଙ୍କୁ ସାହାଯ୍ୟ ମିଳିବ। ତ ଯେଉଁମାନେ ସାଇବର କ୍ରାଇମ୍ର ଶିକାର ହେଉଛନ୍ତି, ସେମାନେ ତୁରନ୍ତ ଥାନାକୁ ଆସନ୍ତୁ, ଥାନାକୁ ଜଣାନ୍ତୁ ଏବଂ ଆମେ ଯଥାସମ୍ଭବ ଚେଷ୍ଟା କରିବୁ ସାଇବର ସେଲ୍ ମାଧ୍ୟମରେ ଲୋକମାନଙ୍କୁ ସାହାଯ୍ୟ ପ୍ରଦାନ କରିବା ପାଇଁ। ହେଲ୍ପଲାଇନ୍ ନମ୍ବର ସୋଫାର ଆମେ ଏସ୍ପିଙ୍କୁ କଥା ହେଇ ଆମେ ହେଲ୍ପଲାଇନ୍ ନମ୍ବର ଜାରି କରିବାକୁ ଚେଷ୍ଟା କରୁଛୁ।
ଆଜିକାଲି ତ ଆପଣ ଜାଣିଥିବେ, ସାଇବର କ୍ରାଇମ୍ ବହୁତ ବଢ଼ିଗଲାଣି। ଏଥିରେ ଠକେଇ, ଆମର ଫୋନ୍ପେ, UPI, ଏଥିରେ ବହୁତ ଠକେଇ ହେଉଛି। ଲୋକ ଜାଣିକିରି ବି ତାଙ୍କ ପାସୱାର୍ଡ଼, ID ସବୁ ସେୟାର କରିଦେଉଛନ୍ତି। ତେଣୁ ଲୋକଙ୍କୁ, ପିଲାଙ୍କୁ ସଚେତନ କରିବାକୁ ଏଠି ଆମର କାର୍ଯ୍ୟକ୍ରମ କରାଯାଇଥିଲା। ପିଲା ଏଠି ସଚେତନ ହେଲେ ଘରେ ଯାଇ ତା ଗାର୍ଡ଼ିଆନ୍ ସଚେତନ କରିବେ, ଯେମିତିକି କାହାକୁ OTP, password କିଛି ସେୟାର କରିବେନି। ଆମର ଓଡ଼ିଶା ପୋଲିସ ଆଉ ଆମର ଲିଡ୍ ବ୍ୟାଙ୍କ, ୟୁକୋ ବ୍ୟାଙ୍କ ତରଫରୁ ଗୋଟେ ଆୟୋଜନ କରାଯାଉଥିଲା। ଏଠି ଆମର ୟୁକୋ ବ୍ୟାଙ୍କର ସିନିୟର ମ୍ୟାନେଜର ସୁଭାଶିଷ ସାର୍, IIC sir ଏଠି ସବୁ ଥିଲେ। ପୁରା ତ ସଚେତନ ନହେଲେ ବି କିଛି ମାତ୍ରାରେ ସଚେତନ ହେବେ। ତାପରେ ଆମର କ୍ଲାସ୍ରେ ପିଲାଙ୍କୁ ସାନିଟାଇଜ୍ କରାହେଉଛି। ଆଗକୁ ଏମିତି କାର୍ଯ୍ୟକ୍ରମ ଜାରି ରହିବ। ବର୍ତ୍ତମାନ ତ ଆମ ପାଖରେ ସେମିତି କିଛି ପ୍ଲାନ୍ ନାହିଁ। ଆମେ ଆଲୋଚନା କରି ଦେଖିବା ଯଦି କିଛି ହେଇପାରିବ ସେମିତି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.